ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ପାଠ ପଢା କରୁଛ? ଆଜି ଆମେ ପୁଣି କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ। ସାହିତ୍ୟର ଏ କାଳାଂଶ ହଉଛି କେତେ ପିଲା ନା 26 ହେଲା। ପିଲେ, ପାଠ ପଢିବା ଆରମ୍ଭରୁ ସବୁବେଳେ ମୁଁ କହିଛି ଓରାଲ କ୍ଲାସ କରିବା। ସମସ୍ତେ ରେଡି ହେଇଯିବେ? ସମସ୍ତେ ରେଡି ହେଲ? ଠିଆ ହେଇଯିବା, ଅଣ୍ଟାରେ ହାତ ଦେବା। ଓରାଲ କ୍ଲାସ ଗୁରା ସବୁଦିନ ହଉଛି। ତମେମାନେ, ମୁଁ କହିବି, ତମେମାନେ କରିବ, ହେଲା? ମୁଁ ଯାହା କହିବି ତମେ ସେୟା କରିବ। ଡେଇଁବା, ଡିଅଁ, ଦୌଡ଼ିବା, ତାଳି ମାରିବା, ବସିଯିବା, ଠିଆ ହେବା, ହସିବା, କାନ୍ଦିବା, ତାଳି ମାରିଦେବା, ଖାଇବା, ପାଣି ପିଇବା, ଶୋଇପଡ଼ିବା। Very good. ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ନାଁ ଏବଂ ତମ ଗାଁ ନାଁ ସବୁ ମନେ ରଖିଦବ। ପିଲେ, ଆମ ସ୍କୁଲ ନାଁ କଣ ମନେ ଅଛି? ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାର। ହେଲା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ ହଉଛି ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲାମାନେ, ଓରାଲ କ୍ଲାସ ଗୁରା ସବୁବେଳେ ମନେ ରଖିଥବ, ଅଭ୍ୟାସ କରିଥବ, ହେଲେ? ତାହେଲେ ଏଥର ଗୋଟେ ଗୀତ କରିବା। ସମସ୍ତେ ରେଡି? କରିବା ପିଲେ, ଗୋଟେ ନୂଆ ଗୀତ କର ପିଲେ, ନୀଳ ନୀଳ ଆକାଶରେ। ସମସ୍ତେ ରେଡି? କର। ନୀଳ ନୀଳ ଆକାଶରେ, କଳା କଳା ବଉଦରେ, ଧଳା ଧଳା ବଗ ପଲ ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି ରହିଯାଏ ମନ ଲାଖି, ଟିକି ଟିକି ପକ୍ଷୀ ଗଣ ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଚିକିମିକି କିରଣରେ, ଫେରୁଛନ୍ତି ଥିରି ଥିରି ଆନନ୍ଦରେ ମନ ଭରି। ପିଲାମାନେ, ଏ ଗୀତଟା ବଢିଆ ଗୀତଟେ, ସମସ୍ତେ ମନେ ରଖିଦବ, ହେଲେ? ଆଉ ଥରେ ବୋଲିବା, କର ପିଲେ। ନୀଳ ନୀଳ ଆକାଶରେ, କଳା କଳା ବଉଦରେ, ଧଳା ଧଳା ବଗ ପଲ ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି ରହିଯାଇ ମନ ଲାଖି, ଟିକି ଟିକି ପକ୍ଷୀ ଗଣ ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଚିକିମିକି କିରଣରେ, ଫେରୁଛନ୍ତି ଥିରି ଥିରି ଆନନ୍ଦରେ ମନ ଭରି। ସମସ୍ତେ ଗୀତଟାକୁ ବୋଲି ଘୋଷି ଅଭ୍ୟାସ କରିଦବ। ତାହେଲେ ପିଲେ, ଏବେ CW ଖାତା ଆଉ HW ଖାତା ବାହାର କରିବା। ସମସ୍ତେ ବସି ପଡିବା। ମୁଁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି ପିଲେ? ହଳନ୍ତ ଯୋଗ। ହଳନ୍ତ ଯୋଗରେ କଣ ପଢେଇଥିଲି ନା ଶୂନ୍ୟ ସ୍ଥାନ ପୂରଣ ଏବଂ ସଜାଡି ଲେଖ। ସେଇ ହଳନ୍ତ ଯୋଗର ଆଜି ପଢେଇବି ଅକ୍ଷର ଯୋଡି ପଦ ଗଢ କଣ ହବ। ତାହେଲେ ପିଲାମାନେ, CW ପକେଇବା। CW ପକେଇବା ପିଲେ, ସାହିତ୍ୟ। ଚନ୍ଦ୍ରବିନ୍ଦୁ ଏ ହଳନ୍ତ ଯୋଗର ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ତାହେଲେ ପିଲେ ପଢିବା ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖ ପିଲେ, ଚ ଯୁକ୍ତ କ, ତାହେଲେ କଣ ହବ ମତେ କହିବ। ଖ ସୋ ଖୁ, ବରେ ହଳ, ଭୋ ଯୁକ୍ତ ଟ, ନୋ ଯୁକ୍ତ ଟରେ ହଳନ୍ତ, ତାପରେ ର ଯୁକ୍ତ କ ରେ କେ, ତରେ ହଳନ୍ତ। ତାହେଲେ ପିଲେ କଣ ହବ? ଏଠୁ ଆମେ ପଢିଛି ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟେ ପଦ ହଉଛି। ଦେଖ, ତାହେଲେ ଏଠି ଯୁକ୍ତ ଚିହ୍ନ ଦେବେନି, ମୁଁ ଏମିତି କେତେ ପଢେଇଲି ତମେ ଜାଣିପାରିବ। ଚ ଏଠି ଯୁକ୍ତ କ ଅଛି, ତାହେଲେ ଆକୁ କଣ କରିବା? ଅକ୍ଷର ଯୋଡ଼ି ପଦ ଗଢ଼। ତାହେଲେ ଚ ଏଠି କରେ ହଳନ୍ତ ଦିଟା ହେଲା। ହେଲା ଚ ଏଠି ଖୁ, ଖ ସେ ଖ ସୋ ଖୁ, ବରେ ହଳନ୍ତ। ଏଠି ଅଛି କଣ ନା ଭୋଟ। ମୁଁ ଯୁକ୍ତ ଚିହ୍ନ ଦଉଛି, ଖାଲି ଅକ୍ଷର ଅକ୍ଷର ଯୋଡ଼ି ଦଉଛି। ଭୋ ଟରେ ହଳନ୍ତ। ଏଠି ଅଛି ନୋଟ, ନ ଆକାରେ ନୋ, ଟରେ ହଳନ୍ତ। ଏଠି ରକେଟ, ର କ ଆକାରେ କେ, ଟରେ ହଳନ୍ତ। କେମିତି ହେଲା? ସମସ୍ତେ ଲେଖିଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେବା ସମସ୍ତେ ପିଲେ। ଲେଖିଲ ପିଲେ? ଲିଭେଇଲି। ତାହେଲେ ଆଉ ଗୋଟେ ପଢିବା, କଣ ହବ। କଣ ହେବ? ହେଲା, ସମସ୍ତେ ଲେଖ। ଧ ଯୁକ୍ତ ଡ୍ୟାସ୍ ସମାନ ଧ ହଳ ଡ୍ୟାସ୍ ଯୁକ୍ତ ହଳ ଖେଳ, ଘ ଯୁକ୍ତ ହଳ ତ ଯୁକ୍ତ ଡ୍ୟାସ୍ ଡ୍ୟାସ୍ ଯୁକ୍ତ ହଳ ସ। ତାହେଲେ ପିଲାମାନେ ଦେଖ, ଏଠି ମୁଁ ଛାଡିଛି, ଶୂନ୍ୟ ସ୍ଥାନ ଅଛି। କଣ ହବ? ଧ ଯୁକ୍ତ ଡ୍ୟାସ୍ ସମାନ ଧ ଡ୍ୟାସ୍ ଧ ହଳ। ତାହେଲେ ଏଠି କଣ ଛାଡିଛି? ଡ୍ୟାସ୍ ଜାଗାରେ କଣ ଲେଖା ହବ? ଧଟା ଅଛି, ହଳନ୍ତଟା ଅଛି କି? ତାହେଲେ ଏଠି ହଳନ୍ତ ଲାଗିବ। ଡ୍ୟାସ୍ ଯୁକ୍ତ ହଳନ୍ତ ସମାନ କ୍ଷ ହଳ କ୍ଷ। ତାହେଲେ କ୍ଷ ଅଛି, ହଳନ୍ତ ଅଛି, ଏଠି କଣଟା ନାହିଁ ନା ଖାଲି କ୍ଷଟା ନାହିଁ। ଏ ହଳନ୍ତଟା ଏଠି ଅଛି, ଖାଲି କ୍ଷଟା ନାହିଁ। ହେଲା, ଘ ଯୁକ୍ତ ହଳନ୍ତ, ତାହେଲେ ଏଠି ଘ ହଳ ହେଲା। ତ ଯୁକ୍ତ ଡ୍ୟାସ୍ ସମାନ ତ ହଳନ୍ତ, ଏଠି କଣ ଲାଗିବ? ହଳନ୍ତ। ଏଠି ସ। ତାହେଲେ ସମସ୍ତେ କରିଦେବେ। ସମସ୍ତେ ଲେଖିଲ ପିଲେ? ଲିଭେଇଲି। ସମସ୍ତେ ଲେଖ। ତାପରେ ପିଲେ HW ପକେଇବା। ସମସ୍ତେ ଲେଖିଦେଲ? HW ପକେଇବା। ସେଇ ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ତାକୁ CW କରାହେଲା, ମୁଁ ପଢେଇଲି କେମିତି ହଉଛି ତମେ ଜାଣିଲ। ଆକୁ HW କରିବ ପିଲେ। ମୁଁ ଦଉଛି କିଛି ପ୍ରଶ୍ନ, ତାକୁ କରିବ। ନ ଯୁକ୍ତ ଟ, ଟୁ ଯୁକ୍ତ ଲ ରେ ହଳ, କୋ ଯୁକ୍ତ ତ ହଳ, ପ ଏକାରେ ପେ ଯୁକ୍ତ ନରେ ହଳ, ପ ଯୁକ୍ତ କ ଏକାରେ କେ ଯୁକ୍ତ ଟରେ ହଳ। ସମସ୍ତେ କରିବା। ଲେଖିଦେଲ ସମସ୍ତେ? ଲିଭେଇବି। ଲେଖିଲା ପିଲେ, ଆକୁ ମନକୁ ତମେ HW ଖାତାରେ ଲେଖିବ। ଆଉ ଗୋଟେ କଣ ହବ ପଢେଇଥିଲି। କଣ ହବ ପିଲେ? ଲେଖ, କ କ ଯୁକ୍ତ ହଳ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହଳ ଜ ହଳ ଜ, ଥ ଯୁକ୍ତ ଡ୍ୟାସ୍ ୟ ଯୁକ୍ତ ହଳ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହଳ ସମାନ 6। ପିଲାମାନେ ସମସ୍ତେ ଲେଖିଦେବେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ଲେଖିଲ ପିଲେ? ମୁଁ ଲିଭେଇଲି, ତାହେଲେ ଲିଭଉଛି ପିଲେ। ଆଉ ଗୋଟେ ଆକୁ କରିବ କୋଉଥିରେ? HW ଖାତାରେ। ଆଉ ଗୋଟେ ବହିରେ ଲେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 54ରେ ଥିବା ଘର କାମ ଦୁଇଟା କରି ମନେ ରଖ। ହେଲା, ସାହିତ୍ୟ ବହିର ପୃଷ୍ଠା 54 ଥିବା ଘର କାମ 2। ପିଲେ, ସାହିତ୍ୟ ବହି ବାହାର କରିବେ। ଦେଖ ପିଲେ, ସାହିତ୍ୟ ବହି ପୃଷ୍ଠା ହଉଛି 54। ମୁଁ ଘର କାମ 1 ଦେଇଥିଲି, ଏଇଟା ଘର କାମ 2। 4 ନମ୍ବର ଦେଖ କଣ ହବ। ମୁଁ ପଢେଇଛି, ଆକୁ ପଢେଇଛି, ଏବେ ପଢେଇଲି, ତମେ ଆକୁ ମନକୁ କର। କ ଯୁକ୍ତ ଡ୍ୟାସ୍ ସମାନ, ଏଠି ସେମିତି ଡ୍ୟାସ୍ ଯୁକ୍ତ ହଳ ବ ହଳ ବ, ଏଇଠି ଏଇଟା କରିବ। 5 ନମ୍ବର ଅକ୍ଷର ଯୋଡ଼ି ପଦ ଗଢା ମୁଁ ପଢେଇଛି, କ ଯୁକ୍ତ ପ ସମାନ କ, ଆକୁ ତମେ କରିବ। 6 ନମ୍ବର, ଛବିଟି କାହାର ସେହି ପଦ ତଳେ ଗାର ଟାଣ। ପେନସିଲ ଦେଇଛି, ନୋଟ ଦେଇଛି, ରକେଟ। ଏଠି ଚିହ୍ନ ଦେଇଛି କାହାର ନା ପେନସିଲର। ତାହେଲେ ଏଠି ଛବିଟି କାହାର ପିଲେ? ପେନସିଲର। 7 ନମ୍ବର, ଛବିଟି ତଳେ ଠିକ ପଦଟି ଲେଖ। ପେନସିଲ ଦେଇଛି, ବେଲୁନ ଲେଖିଛି, କପ୍ ଲେଖିଛି। ଏଠି କିନ୍ତୁ ଚିତ୍ର ଅଛି କାହାର ପିଲେ? କପର। ତାହେଲେ ଏଠି ତଳେ ଛବି ତଳେ କଣ ଲେଖିବ? ଠିକ ପଦଟି ଲେଖିବ। ତାହେଲେ ଏଇଟା କପ୍, କପ୍ ଲେଖିବ। ତାହେଲେ ଘର କାମ 2 4, 5, 6, 7 କରିବ ବହିରେ। ତାହେଲେ ରହିଲି ପିଲାମାନେ, ଆର କ୍ଲାସରେ ଦେଖା।